ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଆଡେଣିଗଡ ପଞ୍ଚାୟତରେ ଥିବା ସେବା ସମବାୟ ସମିତି ଅବ୍ୟବସ୍ଥା ଘେରରେ ଥିବା ଅଭିଯୋଗ ହେଉଛି। ଏହି ସମବାୟ ସମିତିକୁ ଆଖପାଖର ପ୍ରାୟ ଦୁଇଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ସେଠାରେ ଆବଶ୍ୟକ ମୁତାବକ ଷ୍ଟାଫ ନାହାନ୍ତି। ଏହି ସମବାୟ ସମିତିର ନିଜସ୍ୱ ଗୋଦାମ ଘର ନଥିବାରୁ ସାର କିମ୍ବା ଧାନ ସଂଗ୍ରହ ସମୟରେ ଚାଷୀମାନେ ଧାନକୁ ଖୋଲା ଆକାଶ ତଳେ ରଖି ଜଗିଥାନ୍ତି। ଏଠାରେ ଥିବା ନଳକୂପ ଦୀର୍ଘ ଦିନରୁ ଅଚଳ ଥିବାରୁ ଏଠାକୁ ଆସୁଥିବା ଗ୍ରାହକମାନେ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି। ସମବାୟ ସମିତିର ସାମ୍ନା ଗେଟ୍ ନଥିବା ଯୋଗୁଁ ରାତିରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ହୋଇଥିବା ବେଳେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି। ଏଣୁ ଏସବୁ ଅସୁବିଧା ବିଷୟକୁ ଗୁରୁତର ଭାବେ ଗ୍ରହଣ କରି ଶୀଘ୍ର ସମାଧାନ କରିବାକୁ ଜନସାଧାରଣ ଦାବି କରିଛନ୍ତି। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ଅଚ୍ୟୁତାନନ୍ଦ ପ୍ରଧାନ। ଗୋଦାମ ଘର ନାହିଁ କି ଖଳା ବି ନାହିଁ। ବର୍ଷା ପାଣି ଆଇଲେ ଭିଜି ତିତିକି ଗାଡ଼ି ଆଇଲେ ବଡ଼ ଟ୍ରବୁଲ୍ ହେଉଛି, ବହୁତ ଆମେ ହଇରାଣ ହେଉଛୁ। ସେଥିପାଇଁ ଆମକୁ ଖଳା, ଗୋଦାମ ଘର, ସାରର ଗୋଟେ ନିହାତି ଆମକୁ ଜରୁରୀ ଦରକାର।
ନାହିଁ, ଏଠି ଅସୁବିଧା ହେଉଛି। ଧାନ ବି ଗୋଟା ଶୀଘ୍ର ଉଠି ପାରୁନାହିଁ, ପାଣି ବି ସମସ୍ୟା।